ସୁପ୍ରଭାତମ ପିଲାମାନେ। ଆମେ ପୂର୍ବ ଶ୍ଲୋକରେ ପଢ଼ିଥିଲୁ ଯେ କ'ଣ ନା ଦୁଇଟି ପ୍ରକାର ଜ୍ଞାନ ଅଛି। ଗୋଟେ ହେଉଛି ନିତ୍ୟ ଆଧ୍ୟାତ୍ମିକ ଜ୍ଞାନ, ଆଉ ଗୋଟେ ହେଉଛି ପରମାତ୍ମାଙ୍କ ଜ୍ଞାନ ହେଲା। ତେଣୁ ତାପରେ ଏବେ ଆମେ ତାପରେ ନେକ୍ସଟ ଶ୍ଲୋକ ପଢ଼ିବା।
ଊର୍ଦ୍ଧ୍ୱं ଗଚ୍ଛନ୍ତି ସତ୍ତ୍ୱସ୍ଥାଃ, ମଧ୍ୟେ ତିଷ୍ଠନ୍ତି ରାଜସାଃ, ଜଘନ୍ୟଗୁଣବୃତ୍ତିସ୍ଥାଃ, ଅଧଃ ଗଚ୍ଛନ୍ତି ତାମସାଃ। କ'ଣ ହେଲା ନା ଊର୍ଦ୍ଧ୍ୱं ଗଚ୍ଛନ୍ତି ସତ୍ତ୍ୱସ୍ଥା, ଯେଉଁମାନେ ଉର୍ଦ୍ଧ୍ୱ ମାନେ ସ୍ୱର୍ଗ ଆଦିକୁ କେଉଁମାନେ ଯାଆନ୍ତି ନା ସତ୍ୱଗୁଣର ସ୍ଥିତ ବ୍ୟକ୍ତିମାନେ। ସତ୍ୱଗୁଣ ବ୍ୟକ୍ତି କେଉଁମାନେ? ଯେଉଁମାନେ କି କ'ଣ, ଯେଉଁମାନଙ୍କ ପାଖରେ କୌଣସି ମାନେ ସେମାନଙ୍କ ପାଖରେ ଜ୍ଞାନ ଥିବ, କୌଣସି ଲୋଭ ନଥିବ, କୌଣସି କାହା ପ୍ରତି ଈର୍ଷା ଭାବନା ନଥିବ, କିଛି ପ୍ରକାର ମାନେ ଆକୃଷ୍ଟ, ଈର୍ଷା ଏଗୁଡ଼ା ସବୁ ନେଗେଟିଭ୍ ସେନ୍ସ କିଛି ବି ନଥିବ, ଯାହା ପାଖରେ କିଛି ସବୁ କିଛି ପଜିଟିଭ୍ ଥିବ, ସେଇମାନେ ହେଲେ ସତ୍ୱଗୁଣର ବ୍ୟକ୍ତିମାନେ ହେଲା। ତେଣୁ ସେମାନେ କେଉଁଠିକି ଯାଆନ୍ତି ନା ସ୍ୱର୍ଗକୁ ଯାଆନ୍ତି। ଏଠି ତିନି ପ୍ରକାର ମାନେ ଲୋକଙ୍କ କଥା ଆମେ ପଢ଼ିବା। ଗୋଟେ ସତ୍ୱ, ଗୋଟେ ରାଜସ, ଗୋଟେ ତମସା ହେଲା କି। ତେଣୁ ସତ୍ୱଗୁଣ ଲୋକ ମାନେ ଯେଉଁମାନେ, ସେମାନେ ସ୍ଥିତ, ସେମାନଙ୍କର କୌଣସିଥିରେ କୌଣସି ଆଟ୍ରାକ୍ସନ୍ ନଥାଏ, ଈର୍ଷା ନଥାଏ, ଲୋଭ ନଥାଏ, କିଛି ବି ନଥାଏ, ସେମାନେ ସ୍ୱର୍ଗକୁ ଯାଆନ୍ତି। ଆଉ ମଧ୍ୟେ ମାନେ ମର୍ତ୍ତ୍ୟ ଲୋକରେ କେଉଁମାନେ ରୁହନ୍ତି? ରାଜସା ବ୍ୟକ୍ତିମାନେ, ରାଜସିକ ବ୍ୟକ୍ତିମାନେ, ବୁଝିହେଲା? ଯେଉଁମାନେ କି ରାଜସିକ ବ୍ୟକ୍ତିମାନେ ହିଁ ରହନ୍ତି ମଝିରେ, ମାନେ ମର୍ତ୍ତ୍ୟ ଲୋକରେ। ତାପରେ ଆସିଲା କ'ଣ ନା ଜଘନ୍ୟ ଗୁଣ ବୃତ୍ତିସ୍ଥା, ଯିଏ ଅତି ଘୃଣ୍ୟ ଲୋକ, ଯିଏ ନିନ୍ଦା ଲୋକ, ଯେ ଅପକର୍ମ କରିଥାଏ, ସେଇମାନେ ହିଁ ନର୍କରେ ଘାଣ୍ଟି ହୁଅନ୍ତି, ଅଧ ଗଚ୍ଛନ୍ତି, ସେଇମାନେ ହିଁ ନର୍କକୁ ଯାଆନ୍ତି, ତାଙ୍କୁ ହିଁ କୁହାଯାଏ ତାମସ ବ୍ୟକ୍ତି ହେଲା କି। ତେଣୁ ସେମାନେ ହେଲେ ତାମସ ବ୍ୟକ୍ତି ଲୋକ। ତେଣୁ ଏଠି ତିନି ପ୍ରକାର ଲୋକ କଥା ଆମେ ପଢ଼ିଲୁ, ଗୋଟେ ସତ୍ୱ, ଗୋଟେ ରଜସ, ଗୋଟେ ତାମସ। ସତ୍ୱ ଲୋକମାନେ ସ୍ୱର୍ଗକୁ ଯାଆନ୍ତି, ରାଜସିକ ଲୋକମାନେ ମର୍ତ୍ତ୍ୟ ଲୋକ ରହନ୍ତି, ଆଉ ଯେଉଁଟାକି ଆମେମାନେ ରହିଛୁ ହେଲା କି। ଆଉ ଯେଉଁମାନେ ହେଲେ କିଏ ତାମସ, ମାନେ ଜଘନ୍ୟ ଯେଉଁମାନେ କାମ, ମାନେ ଯେଉଁମାନେ ପ୍ରବୃତ୍ତିର, ସେମାନେ ହେଲେ ତଳକୁ ଯାଆନ୍ତି, ମାନେ ନର୍କ ଲୋକରେ ହିଁ ନର୍କଗାମୀ ହୁଅନ୍ତି। ତେଣୁ ଏଠି କିଏ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ସତ୍ୟଗୁଣ ମାନେ ସତ୍ୱଗୁଣର କେଉଁମାନେ, ଯେ କହୁଛନ୍ତି ଅର୍ଜୁନଙ୍କୁ ଯେ ସତ୍ୱଗୁଣ ହେଉଛନ୍ତି ଯେଉଁମାନେ କି ଜ୍ଞାନୀ, ଆଉ ରାଜଗୁଣ ଯେଉଁମାନେ ଲୋଭ, ଯେଉଁଟାକି ଆମ ସବୁବେଳେ ଲୋଭ, ଏଇଟା ଖାଇବି, ସେଇଟା ପିନ୍ଧିବି, ସେମିତି ହେବା ଦରକାର, ଏମିତି ହେବା ଦରକାର, ଏଇଟା ଦରକାର, ସେଇଟା ଦରକାର, ସବୁବେଳେ ଆମ ଲୋଭ ଥାଏ। ତାର ସେ ଦେଖିଲେ ଆମ ଲୋଭ ଆସେ, ତାର ଏମିତି ଅଛି, ମୋ ପାଖରେ କାହିଁ ନାହିଁ। ତେଣୁ ଆମେ ହେଲେ ରଜ, ଯେଉଁଟାକି ଆମେ ମର୍ତ୍ତ୍ୟ ଲୋକରେ ହିଁ ରହିଛୁ, ପୃଥିବୀ ମଣ୍ଡଳରେ ହିଁ ରହିଛୁ, ଏଇ ଧରା ପୃଷ୍ଠରେ ହିଁ ରହିଛୁ, ତେଣୁ ଆମେ ରଜଗୁଣର ବ୍ୟକ୍ତି। ତମ ଗୁଣ କ'ଣ? ଯେଉଁମାନଙ୍କ ପାଖରେ ପ୍ରମାଦ, ମୋହ, ଅଜ୍ଞାନ, ଯେଉଁମାନଙ୍କ ପାଖରେ କିଛି ବି, ସେମାନେ ସବୁବେଳେ ଅଜ୍ଞାନ, ମାନେ ତାଙ୍କ ପାଖରେ ଜ୍ଞାନ ଅଜ୍ଞାନ ବିଚାର କରିବାର କୌଣସି ସାମର୍ଥ୍ୟ ନଥାଏ, ସେମାନେ ସବୁବେଳେ ପାପ କାର୍ଯ୍ୟରେ ବୁଡ଼ି ରୁହନ୍ତି, ସେମାନେ ହେଲେ ତମଗୁଣ ବ୍ୟକ୍ତି। ତାହେଲେ ସାତ୍ୱିକ କର୍ମର ଫଳ ସବୁବେଳେ ଶୁଭ ହୋଇଥାଏ, ରାଜସିକ କର୍ମର ଫଳ ସବୁବେଳେ ଦୁଃଖ ହୋଇଥାଏ, ଆଉ ତାମସିକ ଫଳ ଆମକୁ ଅଜ୍ଞାନ ଆଡ଼କୁ ଟାଣି ନେଇଥାଏ ହେଲା। ଆଉ ଜୀବଦଶାୟାମ ସତ୍ୱଗୁଣ ପ୍ରାଧାନ୍ୟ ବର୍ତ୍ତତେ, ସବୁ ଜୀବମାନଙ୍କ ଭିତରେ ସତ୍ୱଗୁଣଟା ହେଉଛି ସବୁଠୁ ପ୍ରଧାନ ବା ବଡ଼ ଗୁଣ ହେଉଛି ସତ୍ୱ ଗୁଣ। ସେମାନେ କ'ଣ କରନ୍ତି ନା ତୀର୍ଥ, ବ୍ରତ, ଶୁଭ ଆଦି କର୍ମ କରି ସ୍ୱର୍ଗ ଆଦି ଉର୍ଦ୍ଧ୍ୱ ଲୋକକୁ ଯାଆନ୍ତି। ଆଉ ରଜଗୁଣ ହେଉଛି ପ୍ରାଧାନ୍ୟ ଆସକ୍ତି ହୁଅନ୍ତି, ଭୋଗ କରନ୍ତି, ସବୁକିଛି ତାଙ୍କ ଲୋଭ ଥାଏ, ଆସକ୍ତି ରହିଥାଏ, ସବୁକିଛି କି ସେମାନେ ଭୋଗ କରିବା ପାଇଁ ସବୁବେଳେ ପୃଥିବୀ ପୃଷ୍ଠରେ ଭୂଲୋକରେ ପୁନଃ ଜନ୍ମଗ୍ରହଣ ପୁଣି କରିଥାନ୍ତି। ଥରେ ମରିବେ, ପୁଣି ଆଉଥରେ ଜନ୍ମଗ୍ରହଣ କରିବେ। ଆଉ ତମଗୁଣ ବ୍ୟକ୍ତି ଜନମାନେ ସେମାନେ ହେଲେ ଚୌର୍ଯ୍ୟ ପ୍ରବୃତ୍ତି, ନିନ୍ଦ କର୍ମ କାରଣରୁ କୀଟ ସର୍ପାଦି କୁମ୍ଭୀର ପାକ ନର୍କରେ ଆଜି ପଡ଼ନ୍ତି ବୋଲି ତମେ ଏଇଟା ଶୁଣିଥିବ ହେଲା। ତେଣୁ ତିନି ପ୍ରକାର ଲୋକକୁ ଆମେ ଦେଖିଲୁ ଏଠି, ସତ୍ୱ, ରାଜସ, ତମସ। ସତ୍ୱ ଯେଉଁମାନେ ହେଲେ ଭଲ କାର୍ଯ୍ୟ କରନ୍ତି, ରାଜସ ବ୍ୟକ୍ତି ହେଲେ ଆମେମାନେ, ଆଉ ତମସ ହେଲେ ଯେଉଁମାନେ କି ନୀଚ କର୍ମ, ଚୌର୍ଯ୍ୟ ପ୍ରବୃତ୍ତି କରିକି କେଉଁଠି ପଡ଼ନ୍ତି? କୁମ୍ଭୀପାକ ନର୍କରେ ହିଁ ଘାଣ୍ଟି ହୁଅନ୍ତି ବୋଲି ଆମେ ଜାଣିଛୁ। ବୁଝିହେଲା? ତେଣୁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ହେଲା। ତେଣୁ ଏଇଟା ଆସିବ, ଏ ଶ୍ଲୋକଟାକୁ ଭଲସେ ତମେ ଦେଖିବ।
ନେକ୍ସଟ ଶ୍ଲୋକ କ'ଣ ନା ଊର୍ଦ୍ଧ୍ୱମୂଳମ୍ ଅଧଃ ଶାଖାମ୍ ଅଶ୍ୱତ୍ଥಂ ପ୍ରାହୁ ଅବ୍ୟୟମ୍ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟଃ ତମ ବେଦ ସହ ବେଦବିତ୍। ତାହେଲେ କିଏ ବେଦବିତ୍ ହେଲା? ବେଦବିତ୍ କିଏ? କିଏ ବେଦକୁ ଜାଣିଛି? ବେଦଜ୍ଞ କିଏ ନା ଊର୍ଦ୍ଧ୍ୱମୂଳମ୍। ଊର୍ଦ୍ଧ୍ୱମୂଳ ହେଉଛି ପୁରୁଷୋତ୍ତମ ପରମାତ୍ମା ହେଉଛନ୍ତି ମୂଳ। ଯଦି ଗୋଟିଏ ଗଛକୁ ଆମେ ଗୋଟିଏ ଗଛ ସହିତ ତୁଳନା କରାଯାଏ ଏଠି ଆମର କ'ଣ, ଆମର ଶରୀରକୁ, ତାହେଲେ ବା ବେଦକୁ ଯଦି ତୁଳନା କରାଯାଏ,
ସରି, ଆମ ଶରୀର ଯଦି ବେଦକୁ ତୁଳନା କରାଯାଏ ତ ଗଛ ସହିତ, ତାହେଲେ ଗଛର ମୂଳ ଯେଉଁଟା ସେଇଟା ହେଉଛି ପୁରୁଷୋତ୍ତମ ପରମାତ୍ମା, ମାନେ ଭଗବାନ, ହେଲା କି? ଉର୍ଦ୍ଧ୍ୱ ମୂଳମ, ଯେଉଁ ମୂଳଟା ଅଛି ଗଛର ମୂଳ, ସେଇଟା ହେଉଛି ପରମାତ୍ମା। ଅଧ ଶାଖା, ଯେଉଁ ଅଧ ଶାଖା ମାନେ ତାର ଯେଉଁ ନିମ୍ନସ୍ଥ ଜାଗାଟା, ତାର ଯେଉଁ ଶାଖା। ଅଶ୍ୱତ୍ଥମ ପ୍ରାହୁ ହେଲା, ଅଶ୍ୱତ୍ଥମ ପ୍ରାହୁ ଅଧ ଶାଖା। ତାପରେ କ'ଣ? ଯାହାର ଶାଖା ହେଉଛନ୍ତି କିଏ? ପ୍ରଜାପତି ବ୍ରହ୍ମା। ତାପରେ କ'ଣ? ଅଶ୍ୱତ୍ଥମ ପ୍ରାହୁ ଅବ୍ୟୟମ ଛନ୍ଦାଂସି, ଯାହାକୁ ଅବିନାଶୀ ବୋଲି କହିଥାନ୍ତି। ଆଉ ୟସ୍ୟ ପର୍ଣ୍ଣାନି ୟଃ ତମ୍ ବେଦଃ ସହ ବେଦବିତ୍। ଏହି ତାହେଲେ ପୁରୁଷୋତ୍ତମ ପରମାତ୍ମା ହେଲେ ଯାହାର ମୂଳ, ପ୍ରଜାପତି ବ୍ରହ୍ମା ହେଲେ ତାର ଶାଖା, ଆଉ ଯାହାକୁ ଅବିନାଶୀ ବୋଲି କହନ୍ତି, ଯାହାର ବିନାଶ କେବେ ନାହିଁ, ଯାହାର କେବେ ମୃତ୍ୟୁ ହୁଏ ନାହିଁ, ହେଲା। କାହିଁକିନା ଆମେ ଜାଣିଛେ ଶରୀର ମରଣ ଆଉ ଆତ୍ମା ହେଉଛି, ଆତ୍ମା କେବେ ମରେ ନାହିଁ। ତେଣୁ ଶରୀର ହେଉଛି ଅବିନାଶୀ। ଶରୀର ମରିଗଲେ ମଧ୍ୟ ଆତ୍ମା କେବେ ମରେ, ସିଏ ଗୋଟିଏ ଆତ୍ମା ଛାଡ଼ି ପୁଣି ଆଉ ଗୋଟେ ଆତ୍ମାକୁ, ଆଉ ଗୋଟେ ଶରୀରକୁ ସିଏ ପରିଧାନ କରେ। ଯେମିତି ଆମେ ପୁରୁଣା ବସ୍ତ୍ରକୁ ମାନେ ଯେତେବେଳେ ଖରାପ ହେଇଯାଏ, ନୂତନ ବସ୍ତ୍ର ପରିଧାନ କରୁ, ଆତ୍ମା ମଧ୍ୟ ସେଇଭଳିଆ ଶରୀରଟି ମରିଯାଏ, ତାହେଲେ ନୂତନ ଶରୀର ସେ ପରିଧାନ କରେ, ନୂତନ ଶରୀର ସେ ପ୍ରବେଶ କରେ। ତେଣୁ ଯାହାକୁ ଅବିନାଶୀ ବୋଲି କହନ୍ତି, ସେଇ ବେଦ ଗୁଡ଼ିକ ହେଉଛି ଯାହାର ପତ୍ର, ବେଦ ଗୁଡ଼ିକ ହେଉଛି ତାର ପତ୍ର। ସେଇ ସଂସାର ରୂପୀ ଅଶ୍ୱତ୍ଥ ବୃକ୍ଷକୁ ଯିଏ ଜାଣେ, ସେ ହେଉଛି ବେଦଜ୍ଞ। ତାହେଲେ ଏଠି ବେଦକୁ ଅଶ୍ୱତ୍ଥ ବୃକ୍ଷ ସହିତ ତୁଳନା କରାହେଇଛି। ସେ ଅଶ୍ୱତ୍ଥ ବୃକ୍ଷର ମୂଳ ହେଉଛନ୍ତି ପୁରୁଷୋତ୍ତମ ପରମାତ୍ମା, ମାନେ ସ୍ୱୟଂ ଭଗବାନ। କାରଣ ସେ ଦୃଢ଼ ଭାବରେ ରଖିଲେ ଗଛଟାକୁ, ଯିଏ ଧରିକି ରଖେ ସିଏ ହେଲେ ଭଗବାନ ଧରିକି ରଖୁଛନ୍ତି ଗଛଟାକୁ, ମାନେ ତେଣୁ ମୂଳକୁ, ତେଣୁ ଗଛର ମୂଳକୁ, ଗଛର ମୂଳ ହିଁ ଗଛକୁ ଧରି ରଖିଥାଏ। ଠିକ୍ ସେଇଭଳି ଆମର ମାନେ ଭଗବାନ ହିଁ ଆମର ସବୁକିଛି। ତେଣୁ ଭଗବାନ ହିଁ ଆମକୁ ପ୍ରଥମରୁ ହିଁ ସୃଷ୍ଟି କରିଛନ୍ତି, ସେ ହିଁ ଆମର ମୂଳ, ଯାହାଫଳରେ ଆମେ ଆଜି ଖାଉଛେ, ପିଉଛେ, ହସୁଛେ, ଖେଳୁଛେ, ସବୁ କିଛି କରୁଛେ। ତାର ପ୍ରଜାପତି ବ୍ରହ୍ମା ହେଉଛନ୍ତି ତାର ଶାଖା, ହେଲା କି? ଗଛର ଯେଉଁ ଡାଳ ଅଛି, ଯେଉଁ ଶାଖା ଅଛି, ତାର ହେଉଛି ପ୍ରଜାପତି ବ୍ରହ୍ମା। ତାହେଲେ ଆମକୁ କିଏ ଲାଳନ ପାଳନ କଲେ? ପ୍ରଜାପତି ବ୍ରହ୍ମା। ଆଉ ଯାହାକୁ ଅବିନାଶୀ ବୋଲି କହେ, ଯାହାର କୌଣସି ମାନେ ଯାହାର କୌଣସି ବିନାଶ ହିଁ ନାହିଁ, ହେଲା, ଅବିନାଶୀ ବୋଲି ତାକୁ ହିଁ କୁହାଯାଉଛି, ଯାହାର କୌଣସି କେବେ ବି ବିନାଶ ନାହିଁ। ଆଉ ବେଦ ଗୁଡ଼ିକ ହେଉଛି ଯାହାର ପତ୍ର। ଯେଉଁ ଆମେ ବେଦ ପଢ଼ୁଛୁ, ଯେଉଁ ଋକ୍, ସାମ, ୟଜୁର, ଅଥର୍ବ, ଯେଉଁ ବେଦ, ଚାରି ବେଦ ଆମେ ପଢ଼ୁଛୁ, ସେଇଟା ହେଉଛି ଗଛର ପତ୍ର ସଦୃଶ। ଏହି ସଂସାର ରୂପୀ, ଏଇଭଳିଆ ଆମର ସଂସାର, ଏଇଭଳିଆ ସଂସାର ରୂପୀ ଯେଭଳି ଅଶ୍ୱତ୍ଥ ବୃକ୍ଷ ତାର ମୂଳ, ଶାଖା, ପତ୍ରରେ ଯେଭଳି ଗଠନ ହୋଇଥାଏ, ଠିକ୍ ଆମର ସଂସାର ମଧ୍ୟ ଏଇ ପରମାତ୍ମା, ପ୍ରଜାପତି ବ୍ରହ୍ମା ଆଉ ବେଦରେ ହିଁ କ'ଣ ଗଠନ ହେଇଛି ଏଇ ସଂସାର। ଯିଏ ୟାକୁ ଜାଣିଛି, ପଢ଼ିଛି, ଶୁଣିଛି, ସେ ହିଁ ବେଦଜ୍ଞ ବୋଲି କୁହାଯାଏ। ଖାଲି ବେଦକୁ ପଢ଼ିଦେଲେ ଯେ ବେଦଜ୍ଞ ବୋଲି କୁହାଯିବ ତା ନୁହଁ। ଯିଏ ବେଦକୁ ଜାଣିଛି, ଆମୂଳଚୂଳ ଭାବରେ ଯିଏ ତାକୁ କାର୍ଯ୍ୟରେ ଲଗେଇ ପାରୁଛି, ଯିଏ ତାକୁ ଭଲ ଭାବରେ ତନ୍ନ ତନ୍ନ କରି ପଢ଼ିକି ତାକୁ କ'ଣ କରିଛି, ତା ନିଜର ଦୈନନ୍ଦିନ ଜୀବନରେ କାମରେ ଲଗେଇ ପାରିଛି, ସେ ହିଁ ବେଦଜ୍ଞ ବୋଲି ତାକୁ କୁହାଯାଇଛି, ସେ ହିଁ ବେଦବିତ୍ ବୋଲି କୁହାହେଉଛି। ତେଣୁ ବେଦ ହେଲା ଏଠି ପତ୍ର ସଦୃଶ। ଏହି ପ୍ରକାର ଭାବରେ ଆମ ସଂସାରର ବୃକ୍ଷ ବେଦକୁ ବେଦ ସଦୃଶ ବୋଲି କୁହାଯାଇଛି। ଆମ ସଂସାରଟାକୁ ଏ ବେଦ ସଦୃଶ ବୋଲି କୁହାଯାଏ। ତେଣୁ ସଂସାରରେ ଆମକୁ ବଞ୍ଚିବାକୁ ହେଲେ ଆମକୁ ସୁଖ ଦୁଃଖ ସବୁ କିଛି କି କ'ଣ ହେବ, ଆମେ ତାକୁ ଦେଖିକି, ମାନେ ସଂସାରର ସୁଖ ଦୁଃଖକୁ ଆମେ ଅତି ସୁଖରେ ଆମେ କେବେ ବି ସୁଖୀ ହେବୁନି କି ଦୁଃଖରେ ଦୁଃଖୀ ହେବୁନି। ଏ କଥା କହିଛନ୍ତି ଅର୍ଜୁନଙ୍କୁ ଶ୍ରୀକୃଷ୍ଣ, ସେଇ କଥା ହିଁ ଏଠି ସେ କହୁଛନ୍ତି। ତେଣୁ ଆମେ ଯଦି ସଂସାର ରହିବାକୁ ହେବ, ତେଣୁ ଠିକ୍ ଏ ଅଶ୍ୱତ୍ଥ ବୃକ୍ଷ ଭଳି ଆମକୁ ହେବାକୁ ପଡ଼ିବ। ତେଣୁ ସେଇମାନଙ୍କୁ ହିଁ ଆମକୁ ବେଦବିତ୍ ବୋଲି କୁହାଯିବ, ସେ ହିଁ ବେଦଜ୍ଞ ପୁରୁଷ ବୋଲି କୁହାଯିବ। କହ ବେଦବିତ୍ ବୋଲି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ତେଣୁ ତାକୁ ଏଇ ଶ୍ଲୋକଟି ଆକୁ ମନେ ରଖିବ ଯେ କିଏ କ'ଣ। ପୁରୁଷୋତ୍ତମ ପରମାତ୍ମା ହେଲେ ମୂଳ, ପ୍ରଜାପତି ବ୍ରହ୍ମା ଶାଖା, ଆଉ ବେଦ ହେଲା ପତ୍ର। ତେଣୁ ଏଇ ସଂସାର ରୂପୀ ଅଶ୍ୱତ୍ଥ ବୃକ୍ଷକୁ ଯିଏ ଜାଣେ, ସେ ହିଁ ବେଦଜ୍ଞ ବୋଲି ବା ବେଦବିତ୍ ବୋଲି କୁହାଯାଇଛି। କହ ବେଦବିତ୍ ବୋଲି କ୍ୱେଶ୍ଚନ୍ ଆସେ। ତେଣୁ ତାର ଏଇଟା ହେଉଛି, ତମେ ଏଇଭଳି ଭାବେ ତାର ଲେଖିବ। ତେଣୁ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆକୁ ଭଲ ଭାବରେ ମନେ ରଖିବ। ତ୍ରିବିଧಂ ନରକସ୍ୟ ଇଦಂ ଦ୍ୱାରಂ ନାଶମ୍ ଆତ୍ମନଃ କାମଃ କ୍ରୋଧଃ ତଥା ଲୋଭଃ ତସ୍ମାତ୍ ଏତତ୍ ତ୍ରୟಂ ତ୍ୟଜେତ୍। କ'ଣ ହେଇଛି ନା କେଉଁ ତିନିଟାକୁ ତ୍ୟାଗ କରିବା ଉଚିତ? ତ୍ରିବିଧମ ନର୍କର ଦ୍ୱାର କେଉଁଟା ନା ତ୍ରିବିଧ ନର୍କ ଦ୍ୱାର ହେଉଛି କ'ଣ ନା କାମ, କ୍ରୋଧ ଆଉ ଲୋଭ। କାମ ମାନେ ଯେଉଁ ବାସନା, ଯେ ମୋତେ ଏଇଟା ଦରକାର, ସେଇଟା ଦରକାର, ମୁଁ ତାର ଏଇଟା ଦେଖିଲି ଭଲ, ସିଏ ସାଇକେଲ ଚଲାଉଛି, ଭଲ ସ୍କୁଟିଟେ ଚଲାଉଛି, ତେଣୁ ମୋର ବି ସେଇଟା ଦରକାର, ସେଇଟା ହେଉଛି ତାର କାମନା। କ୍ରୋଧ ମାନେ ରାଗ, ଲୋଭ ହେଉଛି ମୁଁ ମାନେ ଯେତେ ହେଲେ ବି ଆମକୁ ଯାହା ହେଲେ ବି ଆମକୁ ଅଣ୍ଟିବନି, ମାନେ ଆମେ ଆହୁରି କୁହ, ମୋର ଆହୁରି ଦରକାର, ଆହୁରି ଦରକାର, ବୁଝିପାରୁଛ ନା? ଏତିକିରେ ଆମେ ଯେତିକିରେ ଆମେ ସନ୍ତୁଷ୍ଟ ହେଉନା, ଆମକୁ ସବୁବେଳେ ବହୁତ ବହୁତ ଜିନିଷ ଦରକାର ହେଇଥାଏ, ସେଇଟା ହେଉଛି ଆମର ଲୋଭ। ତେଣୁ କାମ, କ୍ରୋଧ, ଲୋଭ ଏଇଟା ହେଉଛି ନରକର ଦ୍ୱାର। ଏ ତିନିଟି ହେଉଛି ଆମ ନରକକୁ, ଆମକୁ ନରକଗାମୀ କରିଥାଏ, ଆମକୁ କୁପଥଗାମୀ କରିଥାଏ। ତେଣୁ ତ୍ରିବିଧ ଦ୍ୱାର କେଉଁଟା ଯଦି କ୍ୱେଶ୍ଚନ୍ ଆସେ, ତୁମେ ଲେଖିବ କାମ, କ୍ରୋଧ, ଲୋଭ ହେଉଛି ନରକସ୍ୟ ତ୍ରିବିଧମ ଦ୍ୱାର, ଯାହାକୁ କ'ଣ ହେଇଥାଏ? ଆତ୍ମାନମ ନାଶ, ମାନେ ଆମ ଆତ୍ମାକୁ ସେ ବିନାଶ କରିଦେଇଥାଏ, ଆମକୁ ସେ ବିନାଶ ଆଡ଼କୁ ନେଇଥାଏ। ତେଣୁ ଏଇଆକୁ କ'ଣ କରିବା ଉଚିତ? ତିନୋଟିକୁ ତ୍ୟାଗ କରିବା ଉଚିତ ବୋଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ତୁମେ କାମ, କ୍ରୋଧ, ଲୋଭ ପ୍ରତି ଆସକ୍ତି ହୁଅ ନାହିଁ। ଏଇଗୁଡ଼ା ହିଁ ହେଉଛି ଆମ ନରକର ଦ୍ୱାର, ଯେଉଁଟାକି ଆମକୁ ପରମାତ୍ମାଙ୍କ ଠାରୁ ଦୂରେଇ ଦେଇଥାଏ, ଆମ ଆତ୍ମାକୁ ସେ ବିନାଶ କରିଥାଏ, ଆମକୁ ନରକଗାମୀ କରିଥାଏ। ତେଣୁ ତୁମେ ଆମକୁ କ'ଣ କରିବା ଉଚିତ? ତାକୁ ତ୍ୟାଗ କରିବା ଉଚିତ। ତ୍ରିଣୀ ଦ୍ୱାରାଣି କହ ନା କାମ, କ୍ରୋଧ, ଲୋଭ ହେଲା। ଏହା ହେଉଛି ଜୀବନର ପତନର କାରଣ ହୋଇଥାଏ। କାମ ହେଉଛି ଭୋଗ ଇଚ୍ଛା, ସବୁକିଛି ଭୋଗ, ଆଉ ଲୋଭ ହେଉଛି ସବୁକିଛି ସଂଗ୍ରହ କରିବାର ଇଚ୍ଛା ହେଲା। ତେଣୁ ଭୋଗ ଆଉ ସଂଗ୍ରହ କରିବାର ବାଧା ଯେତେବେଳେ ଆମକୁ ଦେଖାଦିଏ, ସେତେବେଳେ ଆମକୁ କ'ଣ ହୁଏ? କ୍ରୋଧ ହୁଏ। ଯେତେବେଳେ ଆମକୁ କେହି କିଛି ଆମକୁ ଗୋଟେ ଡ୍ରେସ୍ ଏଇଟା ଆମକୁ ପସନ୍ଦ ହେଇଗଲା, ବହୁତ ଦାମ ସେଇଟା, ଯଦି ଆମକୁ ନ ଦିଆଯିବ ତାହେଲେ ଆମେ କ'ଣ କରୁ? ବାପା ମାଆଙ୍କ ଉପରେ କ୍ରୋଧ କରୁ, ରାଗରେ ଖାଇବୁନି, ପିଇବୁନି, ଯାହା ବି କରୁ। ତେଣୁ ଏଇ ଦୁଇଟା ଯଦି ଜିନିଷ ଆମର କାମନା ଆଉ କ୍ରୋଧ, ସରି, ଲୋଭ ଯଦି ଆମର ଫୁଲଫିଲ୍ ନ ହୁଏ, ତାହେଲେ ଆମେ କ'ଣ କରୁ ନା ଆମେ କ୍ରୋଧର ବଶବର୍ତ୍ତୀ ହଉ। ଆମକୁ ଏଇଟା ଦରକାର ବାପା, ଏଇଟା ଦରକାର, ଯଦି ଦରକାର ନହେଲା ଆମେ ଖାଇବୁନି, ଖାଇବାନି ପରା, ଅନଶନରେ ରହିଯାଉ, ଧମକାଣି, ସେଇଟା ହିଁ ଆମର କ୍ରୋଧ। ଏଭଳି କଲେ ଆମେ କ'ଣ ହଉ? ନର୍କଗାମୀ ହେବା ସୁନିଶ୍ଚିତ। ଆମେ ଆମକୁ ନିଜକୁ ସେଇଟା ନଷ୍ଟ ବୋଲି ଆମେ ନିଜକୁ ସେଥିରେ ନିଜ ନଷ୍ଟ କରୁ, ସେଇଟା ହେଉଛି ଆସୁର ପ୍ରବୃତ୍ତି ବୋଲି ତାକୁ କୁହାଯାଏ। ତେଣୁ ଏଇଗୁଡ଼ା ଏଇ ସବୁଠୁ ଆମେ କ'ଣ କରିବା ଉଚିତ? ଦୂରେଇ ରହିବା ଉଚିତ। ଏଗୁଡ଼ିକ ହେଉଛି ପାପର ମାର୍ଗ, ତେଣୁ ୟାକୁ ତ୍ୟାଗ କରିବା ଉଚିତ, ନହେଲେ ଆମେ ଭଲ ମଣିଷ କେବେ ହୋଇପାରିବୁ ନାହିଁ। ତେଣୁ ଆମକୁ ଆକୁ ତ୍ୟାଗ କରିବା। ଆମକୁ ଏଇଟା ମିଳିଲା, ଠିକ୍ ଅଛି, ବାପା ମା ଖୁସିରେ ଦେଲେ, ବାସ୍ ଆମେ ତାକୁ ଗ୍ରହଣ କରିବୁ। ନ ମିଳିଲାନି ବୋଲି ଯେ ଆମେ କ୍ରୋଧ କରିକି ଆମେ କିଛି ବି ମାନେ ଷ୍ଟେପ୍ ନେବୁ, ତାହା କେବେ ଉଚିତ ନୁହଁ। ତେଣୁ ଆମେ ଏହାକୁ ତ୍ୟାଗ କରିବା ଉଚିତ। ତାର କ'ଣ କହିଛି? ଆୟୁ ସତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟାଃ ସ୍ନିଗ୍ଧାଃ ସ୍ଥିରା ହୃଦୟା ଆହାରାଃ ସାତ୍ତ୍ୱିକ ପ୍ରିୟା। ସାତ୍ତ୍ୱିକ ପ୍ରିୟା ମାନେ ସାତ୍ତ୍ୱିକ ପ୍ରିୟ ଲୋକମାନଙ୍କର କ'ଣ କ'ଣ ପ୍ରିୟ? ସାତ୍ତ୍ୱିକ ପ୍ରିୟ ଲୋକମାନେ କି କେଉଁମାନେ? ସାତ୍ତ୍ୱିକ ପ୍ରିୟ ଲୋକ କାହାକୁ କୁହାଯାଏ ନା ଯେଉଁ ଖାଦ୍ୟ ଗୁଡ଼ିକ ଆୟୁଷ ମାନେ ଏଜ୍, ଯେଉଁ ବୁଦ୍ଧି, ବଳ, ଆରୋଗ୍ୟ, ସୁଖ ଆଉ ପ୍ରୀତି ବର୍ଦ୍ଧନକାରୀ ହେଲା କି, ଯେଉଁଟାକି ମାନେ ରୁଚି ବର୍ଦ୍ଧନକାରୀ ଆଉ ରସଯୁକ୍ତ ଆଉ ଚିକଣିଆ ହେଇଥାଏ, ଯାହାର ସାର କେବଳ ଦୀର୍ଘକାଳ ସ୍ଥାୟୀ ହେଇଥାଏ ଆଉ ହୃଦୟଗ୍ରାହୀ ହେଇଥାଏ, ସେଗୁଡ଼ିକ ଆମକୁ କ'ଣ କୁହାଯାଏ ନା ସାତ୍ତ୍ୱିକ ଲୋକଙ୍କର ପ୍ରିୟ ଅଟନ୍ତି। ନା ସାତ୍ତ୍ୱିକ ଲୋକଙ୍କର କେଉଁଗୁଡ଼ା ପ୍ରିୟ ଅଟନ୍ତି? ନା ଯେଉଁ ଆହାର ଯେଉଁଟା ଆମେ ଖାଇବା ଦ୍ୱାରା ଆମର ଆୟୁଷର କ'ଣ ହେଇଥାଏ? ବୃଦ୍ଧି ହୋଇଥାଏ, କୌଣସି ଆମକୁ ହାନି ହେଇନଥାଏ ହେଲା। ଆଉ ବୁଦ୍ଧି, ଆମକୁ ବୁଦ୍ଧି ମାନେ ଯେଉଁ ଚତୁରତା ବା ମାନେ ଯେଉଁ ଆମକୁ ବୁଦ୍ଧି ଆମକୁ ମିଳିଥାଏ, ଆମେ କେମିତି ଭଲ ପାଠ ପଢ଼ିପାରିବୁ, ବଳ ଶକ୍ତି ଆସେ, ଆରୋଗ୍ୟ, ଯାହା ଆମକୁ ରୋଗର କାରଣ ହେଇନଥାଏ। ଆମେ ଫାଷ୍ଟଫୁଡ଼୍ ଖାଇବୁ, ନିହାତି ଆମକୁ ରୋଗ ହେବ। ସେଇଟା ଖାଇଲେ ଆମର କିଛି ବୁଦ୍ଧି ହେବ, କିଛି ବଳ ହେବ? କିଛି ବି ନାହିଁ, ସବୁ ତଳକୁ ଖସିଯିବ, ଆମେ ଆହୁରି ରୋଗରେ ପଡ଼ିବୁ। ଅଳ୍ପ ସମୟ ପାଇଁ ସେଇଟା ସୁଖ ମିଳିଥାଇଲେ ମଧ୍ୟ ତାହା ଆମକୁ ରୋଗରେ ପୀଡ଼ିତ କରିଥାଏ, ଯାହାଫଳରେ ଆମେ ଜୀର୍ଣ୍ଣଶୀର୍ଣ୍ଣ ହେଇଯିବୁ, ବହୁତ କିଛି ଆମକୁ ରୋଗ ବୈରାଗ ମାରି ବସେ। ତେଣୁ ଏଭଳି ଖାଦ୍ୟ ଖାଇବା ଉଚିତ ଯେଭଳିକି ଆମକୁ ଆୟୁଷ ଦେବ, ବୁଦ୍ଧି ଦେବ, ବଳ ଦେବ, ଆରୋଗ୍ୟ କରିବ, ସୁଖ ଦେବ ଆଉ ପ୍ରୀତିବର୍ଦ୍ଧନ ମାନେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆମକୁ ସେଇଟା ମଧ୍ୟ ଖୁସି ଦେବ ଆଉ ରସଯୁକ୍ତ ହେଇଥିବ ଆଉ ଦେଖିବାକୁ ସୁନ୍ଦର ହେଇଥିବ, ତା ଦୀର୍ଘକାଳ ସ୍ଥାୟୀ ଅଟେ ଆଉ ସମସ୍ତଙ୍କୁ ସେଇଟା ଭଲ ଲାଗେ। ସେଇଟା ଆବାଳ ବୃଦ୍ଧ ବନିତାକୁ ସମସ୍ତଙ୍କୁ ସେଇଟା ସେଇ ଖାଦ୍ୟଟା ଭଲ ଲାଗୁଥିବ। ସେଇଟା ହେଉଛି ସାତ୍ତ୍ୱିକ ଲୋକଙ୍କର ପ୍ରିୟ, ମାନେ ତାହା ହେଉଛି ସାତ୍ତ୍ୱିକ ଲୋକଙ୍କର ପ୍ରିୟ, ଯେଉଁଟାକି କ'ଣ ଯେ ସାତ୍ତ୍ୱିକ ହେଉଛି ସାତ୍ତ୍ୱିକ ଯେଉଁଟା ଆମେ ପଢ଼ିଲେ, ସାତ୍ତ୍ୱିକ, ରାଜସା, ତାମସା ଯେଉଁ ତ୍ରିବିଧ କଥା ଆମେ ପଢ଼ିଲେ ହେଲା, ତାହାରି ଭିତରୁ ସାତ୍ତ୍ୱିକ ଲୋକମାନଙ୍କର ଏଇଟା ହେଉଛି ସବୁଠାରୁ ପ୍ରିୟ। ତାକୁ ହିଁ ସାତ୍ତ୍ୱିକ ଜନମାନେ ତାକୁ ବହୁତ ଭଲ ପାଆନ୍ତି ହେଲା, ଯେଉଁଟାକି ଆଉ କାହାକୁ ବି ଭଲ ଲାଗିବ ନାହିଁ। ରାଜସିକ କ'ଣ, ତାମସିକ କ'ଣ, କାହାକୁ ବି ସେଇଟା ଭଲ ଲାଗେ ନାହିଁ। କେବଳ କାହାକୁ ଭଲ ଲାଗେ ନା ସାତ୍ତ୍ୱିକ ଲୋକଙ୍କୁ ହିଁ ସେଇଟା ଭଲ ଲାଗେ। କହ ସାତ୍ତ୍ୱିକ ପ୍ରିୟା ଆସିବ ଏଇଟା ସର୍ଟ ଟାଇପ୍ କ୍ୱେଶ୍ଚନ୍ରେ 2 ମାରିକିଆ କି 3 ମାରିକିଆରେ।
ତେଣୁ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ବି, ମାନେ ଆକୁ ବି ମନେ ରଖିବ। ଆମେ ପୂର୍ବରୁ ଯେଉଁ ପଢ଼ିଲେ ସତ୍ୱ ରାମ ସତ୍ୟ ସାତ୍ୱିକ, ତା ପୂର୍ବ ଶ୍ଲୋକରେ, ସାତ୍ୱିକ ପୂର୍ବ ଶ୍ଲୋକରେ ନୁହଁ, ଯେଉଁ ଆମେ 18 ନମ୍ବର ଶ୍ଲୋକରେ ଯେଉଁ ପଢ଼ିଲେ ସାତ୍ୱିକ, ରାଜସିକ, ତାମସିକ, ସେଇଥିରେ ଯେଉଁ ସାତ୍ୱିକଟା ପଢ଼ିଥିଲେ, ସେଇ ସାତ୍ୱିକ ପ୍ରିୟା ସେଇଟା ହେଉଛି, ଏଇଗୁଡ଼ା ହିଁ ହେଉଛନ୍ତି ସାତ୍ୱିକ ଲୋକଙ୍କର ଏଇସବୁ ଜିନିଷ ହେଉଛି ପ୍ରିୟ ବୋଲି ଏଇଠି ଆମେ ଏ ଶ୍ଲୋକରେ ଜାଣିବାକୁ ପାଇଲୁ। ବୁଝିଲା?
ତାପରେ ଲାଷ୍ଟ ଏଠି କ'ଣ କହିଛନ୍ତି ଲାଷ୍ଟ ଶ୍ଲୋକରେ ନା, ସର୍ବଧର୍ମାନ ପରିତ୍ୟଜ୍ୟ ମାମ୍ ଏକಂ ଶରଣಂ ବ୍ରଜ, ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ।
ସେତେବେଳେ ଯେତେବେଳେ ଅର୍ଜୁନଙ୍କୁ ସେ ବୁଝେଇ ବୁଝେଇ ଏତେ ମାନେ ଯେ ତୁମେ ଯୁଦ୍ଧ କର ଙ୍କୁ ବୁଝେଇ ବୁଝେଇ ଥକି ପଡ଼ିଲେ, ମାନେ ଥକି ପଡ଼ିଲେ ନୁହଁ, ଯେତେବେଳେ ସେ ଆଉ ଅର୍ଜୁନ ନ ବୁଝିପାରିଲେ, ସେତେବେଳେ ସେ କହୁଛନ୍ତି ଯେ ହେ ଅର୍ଜୁନ, ସମସ୍ତ କର୍ତ୍ତବ୍ୟ କର୍ମ ବା ଧର୍ମ ପରିତ୍ୟାଗ କରି ତୁମେ ଏକମାତ୍ର ମୋ ଠାରେ ହିଁ ଶରଣ ପଶ, ମୁଁ ତୁମକୁ ସକଳ ପାପରୁ ମୁକ୍ତ କରିଦେବି। ତୁମେ ଭାବୁଛ ନା ଯେ ମୁଁ ମୋର ଜ୍ଞାତି କୁଟୁମ୍ବକୁ ଆଗରେ ଦେଇ କିପରି ତାଙ୍କୁ ହତ୍ୟା କରିବି, ମୁଁ ପାପର ଭାଗିଦାର ହେବି? ତୁମେ ଏସବୁ କଥା ଭୁଲିଯାଅ, କେବଳ ତୁମର କର୍ତ୍ତବ୍ୟ ହିଁ ପ୍ରତି ଧ୍ୟାନ ଦିଅ। ତୁମେ ଧର୍ମ କେବଳ କର୍ମ ବା ଧର୍ମକୁ, ସମସ୍ତ କର୍ତ୍ତବ୍ୟ କର୍ମ ବା ଧର୍ମକୁ ପରିତ୍ୟାଗ କରି ତମେ ଏକମାତ୍ର ମୋର ଶରଣରେ ପଶ। ମାନେ ମୁଁ ଯାହା କହୁଛି ତମେ ସେଇଟା ହିଁ କର, ମୁଁ ତୁମକୁ ସେଇ ସକଳ ପାପରୁ ମୁକ୍ତ କରିଦେବି। ତୁମେ ଯେଉଁ ଭାବୁଛ ତୁମର ଜ୍ଞାତି ଜନ୍ମ ତୁମେ କ'ଣ କରିବ, ପାପ କାର୍ଯ୍ୟ କରୁଛ, ମୁଁ ସେଇଥିରୁ ହିଁ ତୁମକୁ ମୁକ୍ତ କରିଦେବି। ତୁମେ ସେଥିପାଇଁ ଶୋଚନା କର ନାହିଁ, ମନ ଦୁଃଖ କର ନାହିଁ। ହେ ଅର୍ଜୁନ, ତୁମେ ସବୁକିଛି କର୍ତ୍ତବ୍ୟ ଧର୍ମକୁ ପରିତ୍ୟାଗ କରି ତୁମେ ମୋହରି ଶରଣ ପଶ, ମୁଁ ଯାହା କହୁଛି ମୋହରି କଥା ହିଁ ଶୁଣ। ଆଉ ମୁଁ ତୁମକୁ କ'ଣ କରିବି, ଏଇ ଯେଉଁ ସକଳ ପାପ ତୁମେ ଯେଉଁଟା ପାପ ବୋଲି ଭାବୁଛ, ମୁଁ ସେଇ ପାପରୁ ମୁଁ ତୁମକୁ କ'ଣ କରିବି ନା ମୁକ୍ତ କରିଦେବି। ତୁମେ ସେଥିପ୍ରତି ମନ ଦୁଃଖ କର ନାହିଁ ଯେ ତୁମେ କାହାକୁ ମାରିଦେବ ଆଉ ସେଟା ପାପ କାର୍ଯ୍ୟ ହେବ, ତୁମେ ସେଗୁଡ଼ା ପ୍ରତି ତୁମେ କେବେ ଦୁଃଖ କର ନାହିଁ, କାରଣ ମୁଁ ହିଁ ତୁମକୁ ସକଳ ପାପରୁ ହିଁ ମୁକ୍ତ କରିଦେବି, କାରଣ ମୁଁ ହିଁ ପରମାତ୍ମା, ମୁଁ ହିଁ ସବୁକିଛି ହେଲା। କାରଣ ଅର୍ଜୁନ ତ ଜାଣିନାହାନ୍ତି ନା ଯେ ଶ୍ରୀକୃଷ୍ଣ ତ ସେ ତାଙ୍କ ସଖା ହେଲେ ଭାବିଛନ୍ତି, ସେ ତ ଜାଣିନଥିଲେ ଯେ ଇଏ ସ୍ୱୟଂ ଭଗବାନ, ଇଏ ପରମାତ୍ମା ପୁରୁଷୋତ୍ତମ ବୋଲି ତ ସେ ଜାଣିନଥିଲେ। ଯେତେବେଳେ ସିଏ ତାଙ୍କୁ ମହାଭାରତ ଯୁଦ୍ଧ ଯେତେବେଳେ ଏତେ ସବୁ ଗୀତାରେ ଏତେ ସବୁ ଶ୍ଲୋକ ଏଗୁଡ଼ା ସବୁ ଆମେ ପଢ଼ିଲୁ, ଯେତେବେଳେ ସେ ସବୁ କହି କହି ଯେତେବେଳେ ସିଏ ଯେତେବେଳେ ନ ବୁଝିବା ପାଇଁ ବୁଝିପାରିବେନି, ସେତେବେଳେ ଭଗବାନ କ'ଣ କରିଥିଲେ, ତାଙ୍କର ଦିବ୍ୟ ଦର୍ଶନ, ତାଙ୍କର ଦର୍ଶନ ସେ ଅର୍ଜୁନଙ୍କୁ ଦେଇଥିଲେ ଯେ ମୁଁ ହିଁ ଦେଖ ଏଇ ଏମିତି ହିଁ ହେଉଛି ମୃତ୍ୟୁ, ସରି, ଜନ୍ମ ମରଣର ଚକ୍ର ହେଉଛି ଏଇଭଳିଆ। ଯିଏ ଜନ୍ମ ହେଉଛି ସିଏ ମୃତ୍ୟୁ ନିଶ୍ଚିତ, ଆଉ ଯିଏ ମୃତ୍ୟୁ ଯାହାର ଯିଏ ମୃତ୍ୟୁ ଘଟିଲା ତାର ଜନ୍ମ ମଧ୍ୟ ସୁନିଶ୍ଚିତ। ତ ତୁମେ ସେଥିପାଇଁ ଶୋକ କରନି। ଯେତେବେଳେ ସିଏ ଭଗବାନଙ୍କର କ'ଣ ବିରାଟକାୟ ଦର୍ଶନ ପାଇଥିଲେ, ସେତେବେଳେ ହିଁ ସିଏ କ'ଣ କରିଥିଲେ, ଯୁଦ୍ଧ କରିବା ପାଇଁ ଆଗକୁ ବଢ଼ିଥିଲେ। ତେଣୁ ଏହା ଥିଲା ଆମର ଶ୍ରୀକୃଷ୍ଣଙ୍କର ସ୍ୱତଃ ପ୍ରବୃତ୍ତ ବାଣୀ, ନିଜସ୍ୱ ବାଣୀ, ଯାହା ସିଏ ମହାଭାରତ ଯୁଦ୍ଧ ସ୍ଥଳରେ ହେଲା ତା କାହାକୁ କହିଥିଲେ, ଅର୍ଜୁନଙ୍କୁ। ଏହିସବୁ କହିକି ସେ ତାଙ୍କୁ ନିଜର କର୍ମ କରିବା ପାଇଁ ତାଙ୍କୁ ପ୍ରବର୍ତ୍ତାଇଥିଲେ, ନିଜର କର୍ମ କରିବା ପାଇଁ ତାଙ୍କୁ କହିଥିଲେ। ବୁଝିହେଲା? ବାସ୍, ଏତିକିରେ ଗୀତା ସ୍ୱର କମ୍ପ୍ଲିଟ୍ ହେଇଗଲା। ତୁମେମାନେ ସବୁ ତାର ସବୁ ଯାହା ଯାହା ଦେଇଛି ସବୁ କରିକି ତାକୁ ସବୁ ଭଲସେ ପଢ଼ିଦେବ।